ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଟିକେ ବାହାରିଥିଲୁ ଶାଶୁ ବୋହୂ ବୁଲିବା ପାଇଁ। ତ ମୋ ମଝିଆଣୀ ଶାଶୁ ଆସିଥିଲେ ଗାଁଠୁ, ତାଙ୍କର ଝିଅମାନେ, ମୋ ନଣନ୍ଦ ଆସିଥିଲେ। ତ ସେଥିପାଇଁ ଆମେ ବାହାରିଥିଲୁ ଟିକେ ପ୍ଲାନେଟୋରିୟମ୍, କାହିଁକିନା ସିଏ ଆମର ନାଣ୍ଡୁଲୁ ଯିଏ, ସେ କହୁଥିଲା, କହିଲା କି ଭାଉଜ, ମୁଁ କେବେ ପ୍ଲାନେଟୋରିୟମ୍ ଦେଖିନି, ଯେଉଁଟାକି ମୁଁ ବି କେବେ ଦେଖିନଥିଲି। ତ ଆମେ ସମସ୍ତେ ଟିକେ ବାହାରି ଯାଇଥିଲୁ ପ୍ଲାନେଟୋରିୟମ୍ ଦେଖିବା ପାଇଁ। ଆଉ ମୋ ହଜବେଣ୍ଡଙ୍କର ସେତେବେଳେ ଲଞ୍ଚ ଟାଇମ୍ ହେଇଥିଲା, ତ ସେ ଲଞ୍ଚରେ ମୋତେ ଆମକୁ ଛାଡ଼ିକି ଗଲେ। ତ ସିଏ ଭିତରକୁ ଯାଇପାରିଲେନି, କାହିଁକି ନା ତାଙ୍କର ଅଫିସ୍ ଟାଇମ୍ ହେଇଯାଉଥିଲା। ତାପରେ ସେ ପାଖରେ ତାଙ୍କ ଅଫିସ୍, ତ କହିଲେ ତମେ ବୁଲାବୁଲି କରିସାରିଲା ପରେ ମୁଁ ନେଇକି ତୁମକୁ ଛାଡ଼ିଦେବି ଘରେ। ତ ଆମେ ଯାଇକି ଏବେ ପହଞ୍ଚିଥିଲୁ ପ୍ଲାନେଟୋରିୟମରେ। ସେଠି ଘର ଏଇଠି ହେଇକି ବି ମୁଁ କେବେ ଛୋଟବେଳୁ ଦେଖିନଥିଲି ପ୍ଲାନେଟୋରିୟମ୍, କାହିଁକି ନା ସ୍କୁଲ ସରିଗଲା ପଛେ ପ୍ଲାନେଟୋରିୟମ୍ ଦେଖିଲିନି। ତ ଏବେ ମୋତେ ସୁଯୋଗ ମିଳିଥିଲା ଯେହେତୁ, ତା ପାଇଁ, ଆମ ନାଣ୍ଡୁଲୁ ପାଇଁ ଟିକେ ଦେଖିପାରିଲି। ତାପରେ ହେଲା ଆମେ ସେଠି ପହଞ୍ଚିଲା ପରେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା, କାହିଁକିନା ଶୋ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ନେକ୍ସଟ ଶୋ ପାଇଁ ଆମେ ଯିବୁ। ସେଇଠି ବି ଟିକେ ଥିଲା କିଛି ପାର୍କ ଫାର୍କ ଟାଇପ୍ର, ଟିକେ ପୁଅ ଖେଳିଲା, ତାକୁ ଟିକେ ସେଠି ଖେଳେଇଲୁ। ଖେଳି ସାରିଲା ପରେ ଆମେ ଏବେ ଟିକେ ଫଟୋ ବି ଉଠେଇଥିଲୁ। ଏବେ ପ୍ରଭୁ ତା ଭିତରେ ପଶିଯାଇଛି, ବାହାରିବା ପାଇଁ ଜିଦି, ମୋତେ ଏଇଠୁ ନିଅ। ତ ତା ମା ତାକୁ ଏବେ ଆଣୁଛନ୍ତି।
କାଇଁ କୁନି ମାମା, ତୋ ମାକୁ ଦେଇଦେ, କୁନି ଆଣିକି ମାକୁ ଦେ।
ତାପରେ ଏଇଠି ସବୁ ଯେଉଁ ଜିନିଷ ଗୁଡ଼ାକ ଅଛି, ମୁଁ ଏଗୁଡ଼ା ସବୁ ବୁକ୍ରେ ପଢ଼ିଥିଲି। ତାପରେ ରହିଲା ଦେଖିଥିଲି, ମୁଁ ଫୋନ୍ରେ ବି ଦେଖିଥିଲି ଏଗୁଡ଼ା ସବୁ, ହେଲେ କେବେ ରିଅଲରେ ଦେଖିନଥିଲି। ତ ମୋତେ ଯାହା ହଉ, ମୁଁ ଦେଖିକି ମୋତେ ବଢ଼ିଆ ଲାଗିଲା। ଏଇଠି ସବୁ ଅଛି ପଠାଣି ସାମନ୍ତଙ୍କର ଜୀବନୀ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେ କ'ଣ କରିଥିଲେ, କେମିତି ସିଏ ଗ୍ରହ ନକ୍ଷତ୍ରଙ୍କୁ ଦେଖିବା ପାଇଁ ସବୁ ଯନ୍ତ୍ର ତିଆରି କରିଥିଲେ, ସେସବୁ ବିଷୟରେ ବି ଲେଖା ହେଇଛି। ତ ମୋତେ ଭଲ ଲାଗିଲା ଏଇଟା ଦେଖିକି। ତ ଆମର ଏବେ ଟାଇମ୍ ହେଇଯାଇଛି, ଆମେ ଟିକେଟ୍ ନେଇକି ଭିତରକୁ ଗଲୁ। ଭିତରକୁ ଯାଇଥିଲୁ ତ ତା ଭିତରେ ଫୋନ୍ ଟୋଟାଲି ଅଫ୍। ତାପରେ ଆମେ ସେଠୁ ବାହାରିକି ଡାଇରେକ୍ଟ ପଳେଇ ଆସିଥିଲୁ ସାଇନ୍ସ ପାର୍କ, କାହିଁକିନା ଓଲା କରିକି ଆସିଥିଲୁ, ଆମକୁ ଏ ଛାଡ଼ି ଦେଇକି ଯାଇଥିଲେ, ତ ଆମ ପାଖରେ କିଛି ଅପସନ୍ ନଥିଲା ଯିବା ପାଇଁ। ତାପରେ ରହିଲା ସେଠି ଅଧଘଣ୍ଟାରେ ଶୋ ଚାଲିଲା, ଅଧଘଣ୍ଟା ତ ଶୋ ଚାଲେ ସେଇଠି। ତାପରେ ତା ଭିତରେ ଫୋନ୍ ଟୋଟାଲି ଅଫ୍। ମୁଁ ବହୁତ ଜିନିଷ ତା ଭିତରୁ ଶିଖିବା ପାଇଁ ବି ମିଳିଲା। ଆମେ ଏବେ ପହଞ୍ଚିଗଲୁ ସାଇନ୍ସ ପାର୍କରେ। ସେଠି ଟିକେଟ୍ କରିସାରିଲା ପରେ ଆମକୁ ସେ କହିଥିଲେ କି ଆଗକୁ ଟିକେ ଚାଲିକି ଗଲା ପରେ ଡାଇନୋସର ପାର୍କ ଅଛି। ମୋ ପାଇଁ ସାଇନ୍ସ ପାର୍କ ହିଁ ଫାର୍ଷ୍ଟ ଟାଇମ୍, ମୁଁ କେବେ ସାଇନ୍ସ ପାର୍କ ଦେଖିନଥିଲି। ପ୍ରଭୁ ସବୁ ଡାଇନୋସର ଗୁଡ଼ାକୁ ଦେଖିକି ରିଅଲ୍ ବୋଲି ଭାବୁଛି, ସେ ଖୁସି ବି ହେଉଛି, କିନ୍ତୁ ଡାଇନୋସର କେତେ ଭୟଙ୍କର ସେ ଜାଣିନି। ଖୁସି ହେବା କଥା ନିହାତି, କାହିଁକିନା ସେ ସବୁବେଳେ ଟିଭିରେ ଦେଖେ, ଆଜି ରିଅଲରେ ଦେଖୁଛି ଯେହେତୁ, ତା ଖୁସି ବି ଅଲଗା ପ୍ରକାର ଥିଲା। ଏବେ ଆମେ ଡାଇନୋସର ପାର୍କରୁ ବାହାରିକି ଆସିଲୁ। ଏବେ ଯିବୁ ଆମେ ଯେଉଁଠି ମ୍ୟାଜିକ୍ ମିରର ଅଛି, ତାପରେ ମ୍ୟାଥମେଟିକ୍ସ ଅଛି। ସେଠି ବାଟରେ ଆସୁ ଆସୁ ଝୁଲା ଥିଲା, ଦୋଳି, ଆମେ ମା ପୁଅ ଟିକେ ଝୁଲିଲୁ, ଟିକେ ଖେଳିଦେଲୁ। ତାପରେ ଆମେ ଏବେ ଯିବୁ ମ୍ୟାଜିକ୍ ମିରର ପାଖକୁ। ଏଇଟା ହେଲା ମ୍ୟାଥମେଟିକ୍ସ ହଲ୍। ପ୍ରଭୁ ଏଇଠି ତାର କାଉଣ୍ଟ କରିବାରେ ଲାଗିଛି। ତ କାଉଣ୍ଟ ବି ସେ ଠିକ୍ଠାକ୍ ଏବେ କରିବା ଶିଖିଗଲାଣି।
ଏଚ୍। ଆଉ ଆର ପଟେ ବୁଲେଇ ଦେ। ଏଇଟା କ'ଣ ହେଲା? ୟୁ. ଉପରୁ ଉପରୁ ଉପରକୁ ଉପରକୁ, ମ୍ୟାଜିକ୍ ମିରର।
ମୋତେ ବି ଭାରି ଏକ୍ସାଇଟେଡ଼ ଲାଗୁଥିଲା କି କ'ଣ ଥିବ ଭିତରେ ଦେଖିବା ପାଇଁ। ମ୍ୟାଜିକ୍ ମିରର ହେଉଛି ଯେଉଁ ପଟକୁ ଯିବ ସେଇପଟେ ମିରର ଲାଗିଛି। ବାକି ରହିଲା ଦେଖିକି ସତର୍କତାର ସହିତ କେୟାରଫୁଲି ଯିବାର ଅଛି, ନାଇଁ ତ କାଚରେ ଧକ୍କା ତ ହେବ ନିହାତି। ବାକି ରହିଲା ଛୋଟ ଛୁଆ ନା, ଯେମିତି ଧୀରେ ସୁସ୍ଥେ ତାଙ୍କୁ କେୟାରଫୁଲି ନେବାର ଅଛି ତା ଭିତରେ, ନାଇଁ ତ ବାଜି ମାନେ ଜୋରସେ ବାଜିଯିବାର ବି ଚାନ୍ସେସ୍ ବହୁତ। ନାଣ୍ଡୁଲୁ ବି ପୁରା ଖୁସି ଏଗୁଡ଼ା ଦେଖିକି କି ଯାହା ହଉ ସିଏ ବି ଦେଖିପାରିଲା। ଏବେ ଆସିକି ହଜବେଣ୍ଡ ପହଞ୍ଚିଗଲେ, କଲ୍ କରିଲେ କି ବାହାରକୁ ଆସ ଶୀଘ୍ର ଯିବା ପାଇଁ। ତ ସେଇଠୁ ବାହାରେ ଦୋକାନ ଥିଲା, ସେଇଠୁ ଛୁଆମାନଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇକି ବାହାରି ଯାଇଥିଲୁ। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ଗଲାବେଳକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମ ଘର ପାଖ ବୁଦ୍ଧ ପାର୍କ ପାଖରୁ ମୋମୋ ଟିକେ ଖାଇଲୁ। ତାପରେ ସେତିକି ବେଳକୁ ପ୍ରଭୁକୁ ଜୋରରେ ନିଦ, କାହିଁକିନା ସେ ଲଞ୍ଚ ଟାଇମ୍ରେ ଲଞ୍ଚ ସାରିକି ପଳେଇଥିଲା, ଯେହେତୁ ସେ ଶୋଇନଥିଲା, ତାକୁ ଜୋରରେ ନିଦ, ସେ ଶୋଇପଡ଼ିଛି। ଆମେ ଟିକେ ଟିକେ ଖାଇ ଦେଇକି ଏବେ ପୁଅ ପାଇଁ, ପ୍ରଭୁ ପାଇଁ ଟିକେ ପାର୍ସଲ ନେଇଯିବୁ, ତାପରେ ଘରକୁ ବାହାରି ଯିବୁ। ଆଉ ରାତିରେ ଆଜି ଟିକେ ଭେଜ୍ ବିରିୟାନୀ ବନେଇଥିଲି।
କାହିଁକି ନା ମୁଁ ବହୁତ ଦିନ ହେଲାଣି ବିରିୟାନୀ ଖାଇନି। ତାପରେ ଯେହେତୁ ବାର ନଥିଲା, ସେଥିପାଇଁ ଆମର ଟିକେ ଭେଜ୍ ବିରିୟାନୀରେ ବନେଇକି ସମସ୍ତେ ମିଶିକି ଖାଇଥିଲୁ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।